ଆଜିଠୁ ପ୍ରବଳ ବର୍ଷା। ବର୍ଷା ନେଇ ଆଜି 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 7 ଦିନ ଯାଏଁ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ଭାରୀ ବର୍ଷାର ସମ୍ଭାବନା ନେଇ ସତର୍କତା କରାଯାଇଛି। କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଏହି 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅବଶିଷ୍ଟ 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ପବନ ସହିତ ଝଟକା ପବନ ବହିବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ହେବାର 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା କରାଇବ ଏବଂ ପ୍ରଭାବରେ 27 ତାରିଖରୁ 30 ତାରିଖ ଯାଏଁ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଏହି ବର୍ଷା ମୌସୁମୀ ଅଗ୍ରସରକୁ ଆହୁରି ଅଧିକ ସକ୍ରିୟ କରିବ। ସକ୍ରିୟ ରହିଲେ ଓଡ଼ିଶାରେ ମୌସୁମୀ ଆଗମନ ନେଇ ସ୍ଥିତି ଅନୁକୂଳ ରହିବ। ଆପଣ ଦେଖୁଛନ୍ତି କେମିତି ଭିନ୍ନ ଭିନ୍ନ ଆଲର୍ଟରେ ଜିଲ୍ଲାଗୁଡ଼ିକ ରହିଛି। କେଉଁଠି ଅରେଞ୍ଜ ଆଲର୍ଟ, ବିଶେଷ କରିକି ଦକ୍ଷିଣବର୍ତ୍ତୀ ଉପକୂଳ ଏବଂ ଉତ୍ତର ଏଗୁଡ଼ିକ ଅରେଞ୍ଜ ଆଲର୍ଟ ଭିତରେ ରହୁଥିବାର ଚିତ୍ର ସାମ୍ନାକୁ ଆସୁଛି। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏଗୁଡ଼ିକ ଅରେଞ୍ଜ ଆଲର୍ଟ ଭିତରେ ରହିଛି। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 40ରୁ 50 ଘଣ୍ଟା ପ୍ରତି ବେଗରେ ପବନ, 60 କିଲୋମିଟର ଝଟକା ପବନ ମଧ୍ୟ ରହିପାରେ। 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ତା ଭିତରେ ଦକ୍ଷିଣ ଉପକୂଳ ଏବଂ ଉତ୍ତରର ଜିଲ୍ଲାଗୁଡ଼ିକ ରହିଛି। ଆଉ 14 ଜିଲ୍ଲା ଯିଏ ରହିଲେ ସେମାନଙ୍କୁ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ସେଠି ଅଳ୍ପ ବର୍ଷା ହୋଇପାରେ, ବିଜୁଳି ଘଡ଼ଘଡ଼ି ହୋଇପାରେ, ଏ ସମ୍ପର୍କିତ ସୂଚନା ରହିଛି। ପବନ ମଧ୍ୟ ସେଇଭଳି ଭାବରେ 40-50 କିଲୋମିଟର ବେଗରେ ବହିପାରେ, ଏ ସମ୍ପର୍କିତ ସୂଚନା ଅଛି।